ରାତି ପାହିଲେ ରାଜ୍ୟସଭା ନିର୍ବାଚନ। ଚାରି ସାଂସଦ ବାଛିବେ ବିଧାୟକ। ମଇଦାନରେ ପାଞ୍ଚ ପ୍ରାର୍ଥୀ। ମୁଖିଆଙ୍କୁ ଘାରିଛି ଘୋଡ଼ା ବେପାର ଭୟ। ସବୁ ଦଳୀୟ ବିଧାୟକଙ୍କୁ ଏକଜୁଟ ରଖିବା ପାଇଁ ନବୀନଙ୍କର ରଣନୀତି। ରିସୋର୍ଟରେ ରଖି କଂଗ୍ରେସ ମଧ୍ୟ ଚଳାଉଛି ଗୋଟି। ସେପଟେ ପାରାଦୀପରେ ଶାସକ ଦଳ ଚଳାଇଛି ଯୋଜନା। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଅସନ୍ତୁଷ୍ଟଙ୍କୁ ନୋଟିସ୍। କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗଙ୍କୁ କାଲି ସକାଳ 9ଟା ଦଳର ନେତୃତ୍ୱ ସହିତ ଯୋଗାଯୋଗ ପାଇଁ ଜରୁରୀ ନିର୍ଦ୍ଦେଶ। ସେପଟେ ଦୁଇ ଅସନ୍ତୁଷ୍ଟ ବିଧାୟକଙ୍କୁ ବିଜେଡି ପଠାଇଲା ନୋଟିସ୍। ଚନ୍ଦ୍ରମଣି କହଁର ଏବଂ ନବକିଶୋର ମଲ୍ଲିକଙ୍କୁ ଆଜି ରାତି 9ଟା ସୁଦ୍ଧା ଯୋଗାଯୋଗ କରିବା ପାଇଁ ତାଗିଦ। ଭୋଟ ପୂର୍ବରୁ ସାଂଘାତିକ ଅଭିଯୋଗ ଆଣିଲା କଂଗ୍ରେସ। ବାଙ୍ଗାଲୋରରେ ଥିବା ବିଧାୟକଙ୍କୁ ବ୍ଲାଙ୍କ ଚେକ୍ ପଠାଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟ। ମୋବାଇଲ କଲ୍ ଡିଟେଲ୍ସ ଦେଖାଇ ବର୍ଷିଲେ ସପ୍ତଗିରି। ଦିଲୀପଙ୍କର ଜବାବ, କର୍ଣ୍ଣାଟକରେ ତାଙ୍କ ସରକାର, ଅଭିଯୁକ୍ତଙ୍କୁ ଗିରଫ କର। ଏପଟେ ଦାଶରଥୀ ଗମାଙ୍ଗଙ୍କୁ ଦଳୀୟ ନୋଟିସ୍। ବାଜିଲା ନିର୍ବାଚନ ବିଗୁଲ। ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ତାରିଖ ଘୋଷଣା। ଏପ୍ରିଲ 9ରେ କେରଳ, ଆସାମ, ପୁଡୁଚେରୀରେ ବିଧାନସଭା ନିର୍ବାଚନ। 23 ଓ 29 ଦୁଇଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ମତଦାନ। ଏପ୍ରିଲ 23ରେ ତାମିଲନାଡୁରେ ପଡ଼ିବ ଭୋଟ। ମେ 4ରେ ଗଣତି। ଯୁଦ୍ଧ ସମୟରେ ଶସ୍ତା ହେଲା ଅଣ୍ଡା। 15 ଦିନ ତଳେ ଥିଲା 8 ଟଙ୍କା, ଏବେ ଗୋଟାକୁ 4.5 ଟଙ୍କାରେ ହେଉଛି ବିକ୍ରି। ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟକୁ ହୋଇପାରୁନି ରପ୍ତାନୀ। ଓଡ଼ିଶା ବଜାରକୁ ଶସ୍ତା ଦରରେ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି ଆନ୍ଧ୍ର ଓ ତେଲେଙ୍ଗାନା। ଗ୍ରାହକଙ୍କର ପ୍ରଶ୍ନ, ଗ୍ୟାସ୍ ନାହିଁ, ଅଣ୍ଡା ନେଇ କରିବୁ କ'ଣ? ମୟୂରଭଞ୍ଜ କରଞ୍ଜିଆରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ଘରଦ୍ୱାର, ଉଡ଼ିଲା ଛପର, ଗାଡ଼ି। ଦୁଇ ମୃତ, 50ରୁ ଅଧିକ ଆହତ। ସେପଟେ କନ୍ଧମାଳରେ ବର୍ଷା ସାଙ୍ଗକୁ ପ୍ରବଳ କୁଆପଥର ମାଡ଼। ଛୋଟ ଛୋଟ ପିଲାଙ୍କୁ ଭିକ୍ଷାବୃତ୍ତିରେ ଲଗାଉଛନ୍ତି ଦଲାଲ। ଅଳ୍ପ କିଛି ଟଙ୍କା ଦେଇ ଲୁଟୁଛନ୍ତି ସେମାନଙ୍କର ଭବିଷ୍ୟତ। ପ୍ରମାଣ ମିଳିବା ପରେ ଆକ୍ସନରେ ରାଜ୍ୟ ଶିଶୁ ଅଧିକାର ଆୟୋଗ। କେନ୍ଦୁଝରରୁ ଉଦ୍ଧାର କଲେ ଶିଶୁ ଭିକାରୀ। ଗ୍ୟାଙ୍ଗକୁ ଧରିବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି। ହିତାହିତ ଜ୍ଞାନ ଭୁଲି ଯାଉଛି ମଣିଷ, ମୁଣ୍ଡକୁ ଚଢି ଯାଉଛି ରାଗ। ରକ୍ତ ସମ୍ପର୍କକୁ ମାରିବାକୁ ମଧ୍ୟ ପଛାଉନାହାନ୍ତି। ଦେବଗଡ଼ ଓ କୁଚିଣ୍ଡାର ଛାତିଥରା ଘଟଣା କରିଦେଲା ସ୍ତବ୍ଧ। ମାନସିକ ରୋଗ ବିଶେଷଜ୍ଞ କହିଲେ, ଛୋଟ ପରିବାର ଯୋଗୁଁ ବୁଝିପାରୁନାହାନ୍ତି ସମ୍ପର୍କର ମହତ୍ତ୍ୱ। ସୋସିଆଲ ମିଡିଆ ମଧ୍ୟ ଅନେକ କାରଣ।